ସମସ୍ତଙ୍କୁ ନମସ୍କାର। Good morning everybody. ଆମେ ଜଏଣ୍ଟ ଆକ୍ସନ କମିଟି ତରଫରୁ ଆମର ରାଜ୍ୟରେ ଯେତିକ ଅଣୁ ଓ କ୍ଷୁଦ୍ର ଶିଳ୍ପର ଆସୋସିଏସନ ମାନେ ଅଛନ୍ତି, ଆମେ ଗୋଟେ ଜଏଣ୍ଟ ଆକ୍ସନ କମିଟି କରିଛୁ। ଆମର ଯୋଉ ଏମଏସଏମଇ ଫ୍ରେଟର୍ନିଟିର ଯାହା ଇସ୍ୟୁଜ ରହେ, ଆମେ ସେଟା ଗଭର୍ଣ୍ଣମେଣ୍ଟଙ୍କ ସାଙ୍ଗରେ ନିଗୋସିଏସନ କରି ତାର କେମିତି ସଲ୍ୟୁସନ ବାହାରିବ, ସେଇ ପ୍ରଚେଷ୍ଟାରେ ସବୁବେଳେ ଥାଉ।
ସେ ଆମ୍ବିଗୁଇଟିକୁ କାଢ଼ିକି ଫ୍ରେଶ ପଲିସି କାଢ଼ିଛନ୍ତି। ଗୋଟେ ବର୍ତ୍ତମାନ ଗୋଟେ ବେସ୍ ମିଳିଲା ଯେ ଏମଏସଏମଇ ମାନଙ୍କୁ ଯେ ବେସିସ୍ ଅଫ୍ this policy ସେମାନେ ସବୁ ପ୍ରକାର ରାଜ୍ୟ ସରକାରଙ୍କ ଟେଣ୍ଡର ଗୁଡ଼ାକ ପାର୍ଟିସିପେଟ୍ କରିପାରିବେ। ଏବଂ ସବୁଠୁ ଭଲ ଜିନିଷ ହେଉଛି ଏଇ ପଲିସିର ଯେ ଯେଉଁମାନେ ନୂଆ ଲୋକ ଆସୁଛନ୍ତି, ନୂଆ ୟୁନିଟ୍ କଲେ, ସେମାନେ ମଧ୍ୟ ଏଥିରେ ପାର୍ଟିସିପେଟ୍ କରିପାରିବେ। ଯାହାର ରେଟ୍ କଣ୍ଟ୍ରାକ୍ଟ ନାହିଁ ଇପିଏମ୍ରେ, କିନ୍ତୁ ସେ ଗୋଟେ ଭଲ ଜିନିଷ ମ୍ୟାନୁଫ୍ୟାକ୍ଚରିଂ କରୁଛି, ସିଏ ଆଉ ତା ପ୍ରଡକ୍ଟଟା ଯଦି ଏକ୍ସକ୍ଲୁସିଭ ଲିଷ୍ଟରେ ଅଛି, ସିଏ ମଧ୍ୟ ଏଥିରେ ତାର ବେନିଫିଟ୍ ପାଇପାରିବ।
ରାଜ୍ୟ ଏମଏସଏମଇ ଡିପାର୍ଟମେଣ୍ଟ ଗୋଟେ ପ୍ରୋକ୍ୟୁରମେଣ୍ଟ ପଲିସି ଲଞ୍ଚ କରିଛି ନୂଆ, 2 ଦିନ ହେବ। ଆଉ ସେ ପ୍ରୋକ୍ୟୁରମେଣ୍ଟ ପଲିସି ରାଜ୍ୟର ଏମଏସଏମଇ ମାନଙ୍କୁ ବହୁତ ସହାୟକ ହେବ। ସେଥିପାଇଁ ଆମେ ରାଜ୍ୟ ଏମଏସଏମଇ ଡିପାର୍ଟମେଣ୍ଟ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆମେ ଧନ୍ୟବାଦ ଜଣାଉଛୁ ଯେ ଗଲା 2-3 ବର୍ଷର ଯେଉଁ ଷ୍ଟ୍ରଗଲ୍ ଆମର ଥିଲା, ଡିମାଣ୍ଡ ଥିଲା ଯେ ରାଜ୍ୟର ଯେଉଁ ପ୍ରୋକ୍ୟୁରମେଣ୍ଟ, ରାଜ୍ୟ ସରକାର ଯାହା କିଣୁଛନ୍ତି ସେଇଟା ଓଡ଼ିଶାରୁ କିଣନ୍ତୁ, ଲୋକାଲ ଲୋକଙ୍କଠୁ କିଣନ୍ତୁ। ଏଇ ଯେଉଁ ପଲିସି ସେଇଥିରେ ସହାୟକ ହେବ। ଓଡ଼ିଶାର ଏମଏସଏମଇ ମାନଙ୍କୁ ନିଶ୍ଚିତ ଭାବରେ ମାର୍କେଟିଂ ସପୋର୍ଟ ମିଳିବ ତଥା ଓଡ଼ିଶାର ଇଣ୍ଡଷ୍ଟ୍ରି ଓଡ଼ିଶାରେ ଜିନିଷ ନିଜର ବିକିପାରିବେ, ଯେଉଁଥିରେ କି ନୂଆ ଉଦ୍ୟୋଗ ଛଡ଼ା ପୁରୁଣା ଆଉ ଏକ୍ଜିଷ୍ଟିଂ ୟୁନିଟ୍ ମାନେ ଆ ଦେହରେ ବେନିଫିଟ୍ ପାଇବେ। ତ ସେଥିପାଇଁ ଆମେ ଚାହୁଁଛୁ ଯେ ଆପଣମାନଙ୍କ ମାଧ୍ୟମରେ ଏଇ ପଲିସି କେମିତି ୱାଇଡଲି ସର୍କୁଲେସନ୍ ହଉ, ରାଜ୍ୟର କୋଣ ଅନୁକୋଣରେ ଯେଉଁ ଛୋଟ ଛୋଟ କ୍ଷୁଦ୍ର ଉଦ୍ୟୋଗୀମାନେ ଅଛନ୍ତି, ସେମାନଙ୍କ ପାଖରେ ଏ ପଲିସିର ଆୱାରନେସ୍ ଯାଉ, ସେମାନେ ଜାଣନ୍ତୁ ଏବଂ ଏ ପଲିସିର ବେନିଫିଟ୍ ଉଠାନ୍ତୁ ଏବଂ ତାଙ୍କର ଜିଲ୍ଲା ସ୍ତରରେ ଯାହା ଯାହା କିଣା ହେଉଛି, ସେମାନେ କେମିତି ତାର ବେନିଫିଟ୍ ପାଆନ୍ତୁ ଓ ସପ୍ଲାଏ କରନ୍ତୁ। ଧନ୍ୟବାଦ।
ଜେନେରାଲ ସେକ୍ରେଟାରୀ, ଓଡ଼ିଶା ୟଙ୍ଗ ଏଣ୍ଟରପ୍ରେନର ଆସୋସିଏସନ, ଖପୁରିଆ, କଟକ।
ପ୍ରୋଗ୍ରାମ ବିଷୟରେ କ'ଣ କହିବେ?
ହଁ, ପ୍ରୋଗ୍ରାମ ଏ ଯେଉଁ ଆଜି ଆମର ପ୍ରୋକ୍ୟୁରମେଣ୍ଟ ପଲିସି 2023 ଯେଉଁ ଏଟା ରିଲିଜ୍ ହେଲା, ଇଏ ବହୁତ ଦିନର ଆମର ଗୋଟେ ଆଶା ଆକାଂକ୍ଷା ଥିଲା ଲୋକାଲ ମ୍ୟାନୁଫ୍ୟାକ୍ଚର ମାନଙ୍କର। ଆଉ ବହୁତ ଗୁଡ଼ା ସେମାନେ ଆଶାବାଦୀ ଥିଲେ। ଏଇଟା ଗୋଟେ ବହୁତ ବଡ଼ marketing support to small scale industry, local ଇଣ୍ଡଷ୍ଟ୍ରିଙ୍କୁ, ଯାହାକି ସେମାନେ ଗୋଟେ ପ୍ଲାଟଫର୍ମ, ଗୋଟେ ବେସ୍ ପାଇଲେ, ଯାହାକି ତାଙ୍କ ପ୍ରଡ଼କ୍ଟକୁ ସେମାନେ ସରକାରଙ୍କୁ ଗୋଟେ ସମ୍ ସର୍ଟନ୍ ଇଏ ଭିତରେ ସେମାନେ ବିକ୍ରି କରିପାରିବେ। ସୋ ଏଇଟା ତାଙ୍କର ଗୋଟେ ବହୁତ ବଡ଼ ସପୋର୍ଟ, ଗୋଟେ ବ୍ୟାକବୋନ୍ର ସପୋର୍ଟ ଏଇଟା ତାଙ୍କୁ ମିଳିଲା। ଆଉ ଅନ୍ୟାନ୍ୟ ସୁବିଧା ବି ସରକାର ଯେଉଁଗୁଡ଼ା ଆଗରୁ ଥିଲା ଆମର ରେଟ୍ କଣ୍ଟ୍ରାକ୍ଟରେ, ଗଭର୍ଣ୍ଣମେଣ୍ଟ ମେନ୍ ପ୍ରୋକ୍ୟୁରମେଣ୍ଟ ପଲିସି ଯେଉଁମାନେ ମିଡ଼ିୟମ୍ ସ୍କେଲ୍, ଲାର୍ଜ ସ୍କେଲ୍ ସେମାନେ ଇଏ କରୁଥିଲେ, କିନ୍ତୁ ଆମ ପାଇଁ ସେଇଟା ସ୍ମଲ୍ ସ୍କେଲ୍କୁ ସରକାର ଗୋଟେ ସୁବିଧା ଦେଇଛନ୍ତି। ମାନେ ଜଣେ 50 କରୋଡ଼ ଭିତରେ ଯାହାର ଟର୍ନ ଓଭର ନଥିବ, ସେମାନେ ପାର୍ଟିସିପେଟ୍ କରିପାରିବେ ଆଉ ସେମାନେ ସ୍କୋପ୍ ପାଇବେ। ସୋ ଏଇଟା ଗୋଟେ ବହୁତ ବଡ଼ ସୁବିଧା ହେଲା। ଆଉ ନୋ ଡାଉଟ୍ ଆମେ ଆଜି ପ୍ରାୟ ଯେଉଁମାନେ ଲୋକାଲ ଇଣ୍ଡଷ୍ଟ୍ରି, ଏମଏସଏମଇ ସେକ୍ଟର, ସେମାନେ ବହୁତ ସୁଖୀ ଆଉ ଖୁସି ସେମାନେ। ଆଉ ସେମାନେ ଆ ଦ୍ୱାରା ବହୁତ ଉପକୃତ ହେବେ, ରିଅଲି ବହୁତ ଉପକୃତ ହେବେ।